ଦିନକ ପରେ ଛତିଶଗଡ଼ର ବସ୍ତର ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 19 ତାରିଖରେ ଛତିଶଗଡ଼ ବସ୍ତର ଗସ୍ତରେ ଆସୁଛନ୍ତି ଅମିତ ଶାହ। ବସ୍ତର ମାଓ ମୁକ୍ତ ହେବା ଘୋଷଣା ପରେ ଏହା କେନ୍ଦ୍ର ଗୃହମନ୍ତ୍ରୀଙ୍କ ପ୍ରଥମ ଗସ୍ତ ଅଟେ। 26ତମ କେନ୍ଦ୍ରୀୟ ଜୋନାଲ କାଉନସିଲିଂ ବୈଠକର ଅଧ୍ୟକ୍ଷତା କରିବେ ଶାହ। ଏହି ବୈଠକରେ ଆଞ୍ଚଳିକ ଓ ଜାତୀୟ ଗୁରୁତ୍ୱର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ। ବସ୍ତରରୁ କେନ୍ଦ୍ରୀୟ ସୁରକ୍ଷା ବଳ ହଟାଇବା ପାଇଁ ପରିସ୍ଥିତି ଉପଯୁକ୍ତ କି ନୁହେଁ, ତାର ସମୀକ୍ଷା କରାଯିବ। ଚଳିତ ବର୍ଷ ମାର୍ଚ୍ଚ 31 ତାରିଖରେ ଛତିଶଗଡ଼କୁ ମାଓବାଦୀ ମୁକ୍ତ ଘୋଷଣା କରାଯିବ। ବର୍ତ୍ତମାନ ବସ୍ତର ଅଞ୍ଚଳରେ ବିଭିନ୍ନ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳର 65,000ରୁ ଅଧିକ ଯବାନ ମୁତୟନ ରହିଛନ୍ତି। କେନ୍ଦ୍ରୀୟ ଜୋନାଲ କାଉନସିଲରେ ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ରାଜ୍ୟ ସଦସ୍ୟ ଅଟନ୍ତି। ଏହି ବୈଠକରେ ରାଜ୍ୟମାନଙ୍କ ମଧ୍ୟରେ ସମନ୍ୱୟ ବୃଦ୍ଧି, ପୋଷଣ, ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ସହର ଉନ୍ନୟନ ଓ ସରକାରୀ କ୍ଷେତ୍ରରେ ସହଯୋଗ ସୁଦୃଢ଼ କରିବା ନେଇ ଆଲୋଚନା ହେବ। ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧର ଶୀଘ୍ର ତଦନ୍ତ ଓ ନିଷ୍ପତ୍ତି, ଗ୍ରାମୀଣ ବ୍ୟାଙ୍କିଂ ସଂଯୋଗ ବୃଦ୍ଧି, ଆପାତକାଳୀନ ସେବା ବ୍ୟବସ୍ଥା ଓ ସରକାରୀ କଲ୍ୟାଣ ଯୋଜନାର ସୁଚାରୁ ରୂପାୟନ ଉପରେ ମଧ୍ୟ ଆଲୋଚନା ହେବ। ଏହି ବୈଠକରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେଓ ସାଇ ସହ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ପ୍ରତ୍ୟେକ ରାଜ୍ୟର ଦୁଇ ଜଣ ବରିଷ୍ଠ ମନ୍ତ୍ରୀ, ମୁଖ୍ୟ ସଚିବ ଓ କେନ୍ଦ୍ର ସରକାରର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ସେପଟେ ଅପରେସନ ଅନ୍ତିମ ପ୍ରହାରରେ ମାଓବାଦୀଙ୍କୁ ବଡ଼ ଝଟକା ଲାଗିଛି। ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାରେ ମାଓବାଦୀଙ୍କ ବିରୋଧରେ ସୁରକ୍ଷା ବଳକୁ ବଡ଼ ସଫଳତା ମିଳିଛି। ଅପରେସନ ଅନ୍ତିମ ପ୍ରହାର ଅନ୍ତର୍ଗତ ଗଡ଼ଚିରୋଲି ପୋଲିସ ଓ ସିଆର୍ପିଏଫ୍ ମିଳିତ ଅଭିଯାନରେ 8 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଥିବା ବେଳେ 5 ଜଣ ବରିଷ୍ଠ ମାଓ କ୍ୟାଡରର ଆତ୍ମସମର୍ପଣ କରିଛନ୍ତି। ପୋଲିସ ସୂଚନା ଅନୁଯାୟୀ, ଗିରଫ ମାଓବାଦୀଙ୍କ ମଧ୍ୟରେ ଦୁଇ ଜଣ ଡିଭିଜନାଲ କମିଟି ସଦସ୍ୟ ଓ ଦୁଇ ଜଣ ପ୍ଲାଟୁନ୍ ପାର୍ଟି କମିଟି ସଦସ୍ୟ ରହିଛନ୍ତି। ସେମାନଙ୍କ ମଧ୍ୟରୁ କେହି କେହି ଗତ ଫେବୃଆରୀ 7 ତାରିଖରେ ପୋଡ଼େୱାଡ଼ା ଜଙ୍ଗଲରେ ଘଟିଥିବା ଏନକାଉଣ୍ଟରରେ ଜଡ଼ିତ ଥିବା ଅଭିଯୋଗ ରହିଛି। ତେବେ ସେ ଘଟଣାରେ ଜଣେ C-60 commando ଶହୀଦ ହୋଇଥିବା ନେଇ ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।